ମନ୍ତ୍ରୀ ଗୃହରେ ଯାହା କହୁଥିଲେ ମୁଁ ଶୁଣୁଥିଲି, 8ଟା ଯୋଜନା ସାଙ୍ଗରେ ଅନଟାଏଡ୍ ଫଣ୍ଡ ବି କାଟିଛନ୍ତି ବୋଲି କହିଲେ। 8ଟା ଯୋଜନା ଥିବା ସମୟରେ UPA ସରକାର 70,000 କୋଟି ଟଙ୍କା ଓଡ଼ିଶା ପ୍ରଦେଶକୁ ଦେଉଥିଲେ। 8ଟା ଯୋଜନାକୁ କାଟିଲା ପରେ ବି ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାର ଆସିଲା ପରେ 1,25,000 କୋଟି ଟଙ୍କା ଦେଲେ, ଅର୍ଥାତ୍ 55,000 କୋଟି ଟଙ୍କା ଅଧିକା ଦେଲେ। ଏଇଟା କେନ୍ଦ୍ରୀୟ ଅବହେଳା ଏଠି କେଉଁ ଜାଗାରେ ପରିଲକ୍ଷିତ ହେଲା, ଆପଣମାନେ ମୋତେ ଟିକେ ବୁଝେଇଲେ ମୁଁ ଖୁସି ହୁଅନ୍ତି। ଯେଉଁ ଜାଗାରେ ଆପଣଙ୍କର ରେଭିନ୍ୟୁ ଅଧିକା, ଟ୍ୟାକ୍ସ ନନ୍ ଟ୍ୟାକ୍ସ କଲେକ୍ସନ୍ ଯେଉଁଟା ଅଧିକା ଅଛି, ସେମାନଙ୍କ ପାଖରେ ଡାଟା ନାହିଁ କି? ତେଣୁ ଆପଣ କେତେ ପେମେଣ୍ଟ କରିପାରିବେ ସରକାର ପାଖରେ ଆକଳନ ଅଛି। ତେଣୁ ସେ କଥାଟାକୁ କେଉଁ ରେସିଓରେ ଦେଲେ ଦେଇପାରିବେ ସେ ବ୍ୟବସ୍ଥା କରୁଛନ୍ତି। ତୁମର ଯଦି ଇନକମ୍ ନଥିବ, ତେଣୁ ଯେଉଁ ଜାଗାରେ ଇନକମ୍ ତାଙ୍କର ଯାହାର କମ୍ ଅଛି ସେମାନଙ୍କୁ 10 ଦେଉଛନ୍ତି, 90 ଦେଉଛନ୍ତି, 10 ତାଙ୍କ ରାଜ୍ୟରେ ଲାଗୁଛି।